ଜରି ପାଲ ତଳେ ଥିବା ମାମା ମୁହଁରେ ଫୁଟିଲା ହସ। ସମୟ ବଡ଼ ବଳବାନ। ସମୟର କାଳଚକ୍ରରେ ସମସ୍ତେ ବନ୍ଧା। ସମୟ କେତେବେଳେ କାହାକୁ କେଉଁଠି ଆଣି ଛିଡ଼ା କରିଦିଏ, କେହି କହିପାରିବେ ନାହିଁ। ଦୈବ ଦୌଡ଼ି ମଣିଷ କାଇ। ସମୟର ସେହି କାଳଚକ୍ରରେ ଦାନଗଦି ବ୍ଲକ ଅଧୀନସ୍ଥ ମାଣତିରା ପଞ୍ଚାୟତର ଦଶମଣିଆ ଗ୍ରାମର ନାୟକ ସାହିର ଝିଅ ମାମା ନାୟକ ବାନ୍ଧି ହୋଇପଡ଼ିଛି। ବୟସ ମାତ୍ର 19 ବର୍ଷ, ଖେଳିବା ପଢ଼ିବାର ବୟସ। ଯେଉଁ ସମୟରେ ଅନ୍ୟ ଘରର ପିଲାମାନେ ସାଙ୍ଗସାଥୀଙ୍କ ସହିତ ଖେଳକୁଦରେ ସମୟ ଅତିବାହିତ କରନ୍ତି, ସେହି ସମୟରେ ମାମା ମୁଣ୍ଡ ଛାଳ ତୁଣ୍ଡରେ ମାରି କାର୍ଯ୍ୟକ୍ଷେତ୍ରକୁ ଯାଇଥାଏ। କେବଳ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ରେ ଲାଗିଥାଏ। କାନ୍ଧରେ ତାର 4-5 ଜଣଙ୍କ ବୋଝ। ସାଧାରଣ ପିଲାମାନେ ଯେତେବେଳେ ଅନ୍ୟ କଥା ଚିନ୍ତା କରନ୍ତି, ସେଠି ସେହି ସମୟରେ ମାମା ନିଜ ଭାଇ ଭଉଣୀଙ୍କ ପାଇଁ ଖାଦ୍ୟ ଯୋଗାଡ଼ରେ ଲାଗିଥାଏ। ମାମା କଥା ଯେ ଭାବିବ, ଆଖିରେ ତାର ଲୁହ ଚାଲିଆସିବ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ମଣିଷ ସବୁଦିନ ସୁନେଲି ସ୍ୱପ୍ନ ଦେଖୁଥିବା ବେଳେ ମାମା ଆଖିରେ କେବଳ ଦୁଇ ମୁଠା ଖାଦ୍ୟ ଯୋଗାଡ଼ର ସ୍ୱପ୍ନ। ସମୟ ବଡ଼ ବିଚିତ୍ର। ନାୟକ ସାହିର ମାମା ବାପା ମାର ବଡ଼ ଝିଅ। କେତେ ଶ୍ରଦ୍ଧାରେ ବାପା ମା ତାର ନାଁ ରଖିଥିଲେ ମାମା। ମାମାର ଆଉ ଚାରୋଟି ଭଉଣୀ ଓ ଗୋଟିଏ ଭାଇ ଅଛି। ସମସ୍ତ ପିଲାଙ୍କ ଭାଗ୍ୟକୁ ନେଇ ସମସ୍ତ ବାପା ମାଙ୍କ ପରି ମାମାର ବାପା ମା ମଧ୍ୟ ସ୍ୱପ୍ନ ଦେଖିଥିଲେ, ସମସ୍ତ ପିଲାଙ୍କୁ ପଢ଼ାଇବେ, ବଡ଼ ମଣିଷ କରିବେ। ମାତ୍ର ବାପାମାନଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସମୟ କାଳଚକ୍ରରେ ପରିବାରର ସ୍ୱପ୍ନ ଭାଙ୍ଗିଗଲା। ମାମାର ବାପା ଅନେକ ଦିନ ଧରି ରୋଗଶଯ୍ୟାରେ ପଡ଼ି ପଡ଼ି ମୃତ୍ୟୁବରଣ କରିଲା। ଶେଷରେ ମା ମଧ୍ୟ ଛଅ ଛଅଟି ପିଲାଙ୍କୁ ଛାଡ଼ି ଅନ୍ୟ ପୁରୁଷର ହାତ ଧରି ଚାଲିଗଲା। ପିଲାମାନଙ୍କ ପାଖରୁ ନିଜ ବାପା ମା ଦୂରେଇ ଗଲା ପରେ ପରିବାରର ସମସ୍ତ ଦାୟିତ୍ୱ ଏବେ ବଡ଼ ଝିଅ ମାମା କାନ୍ଧରେ। ମାମାର ଏହି ଦୁଃଖ ସମୟରେ ଧର୍ମଶାଳା ବ୍ଲକର ବଳରାମପୁରରେ ଥିବା ଆମ ଆଶ୍ରମ ସହଯୋଗର ହାତ ବଢ଼ାଇଛି। ଆମ ଆଶ୍ରମର ମୁଖ୍ୟ ମନୋଜ କୁମାର ଧୀର ମାମା ଓ ତାର ସମସ୍ତ ଭାଇ ଭଉଣୀଙ୍କ ଦାୟିତ୍ୱ ଆଶ୍ରମ ନେବ ବୋଲି କହିଛନ୍ତି। ତା ସହିତ ମାମାର ପରିବାରକୁ ଶୁଖିଲା ଖାଦ୍ୟ, ଚାଉଳ, ଗ୍ରୋସରୀ, କନ୍ଥା, କମ୍ବଳ, ବିସ୍କୁଟ ସହିତ ପୋଷାକ ପ୍ରଦାନ କରିଛନ୍ତି। ମାମା ପରିବାର ପାଇଁ ଅତ୍ୟନ୍ତ ଆବଶ୍ୟକ ଥିବା ଘର ନିର୍ମାଣ କରିଦେବେ ବୋଲି ଆଶ୍ରମର ମୁଖ୍ୟ କହିଛନ୍ତି। ଆମ ଆଶ୍ରମର ମୁଖ୍ୟଙ୍କ ସହିତ ତାଙ୍କ ସହଯୋଗୀ ଶରତ କୁମାର ପରୀକ୍ଷା, କ୍ଷୀରୋଦ କୁମାର ନାୟକ ଓ ସ୍ମୃତି ରଞ୍ଜନ ବିଶ୍ୱାଳ ସହଯୋଗ କରିଛନ୍ତି। ଆମ ଆଶ୍ରମ ସହଯୋଗର ହାତ ବଢ଼ାଇବା ପରେ ମାମା ମୁହଁରେ ହସ ଫୁଟିଛି। ମାମା ମଧ୍ୟ ଆଶ୍ରମର ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।